ମତେ ଇଏ କଣ ମିଳିଛି?
ଏଇଟା କଣ?
ଏଇଟା ମତେ ସେ ଫୁଲ ଗଛ ଉପରୁ ମିଳିଲା।
ମତେ ଟିକେ ଦେଖା। ଇଏ ବ୍ରେସଲେଟଟା ସେ ଟେରରିଷ୍ଟ ଗ୍ରୁପର ନୁହେଁ ତ? ମୁଁ ଆକୁ ଇଣ୍ଟରନେଟରେ ଚେକ୍ କରୁଛି, କିଏ ଜାଣେ ଏଇଥିରୁ ଯଦି କିଛି ଆମକୁ ପ୍ରମାଣ ମିଳିଯାଇପାରେ।
ହଁ, ଚେକ୍ କର।
ହେ ଭଗବାନ, ଏଇଟା ତ ଗୋଟେ ନୂଆ ଟେରରିଷ୍ଟ ଗ୍ରୁପ। ଆଉ ଏଇଟା ସେ ଗ୍ରୁପର ବ୍ରେସଲେଟ।
ଦେଖା।
ଆଉ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ସହରରେ ହିଂସା ଆଉ ଆତଙ୍କ ସୃଷ୍ଟି କରିବା।
ହଁ, ମୁଁ ବି ଏମାନଙ୍କ ବିଷୟରେ କିଛି ମାସ ପୂର୍ବରୁ ନ୍ୟୁଜ୍ ପେପରରେ ପଢ଼ିଥିଲି। ଏମାନେ ଆମ ସରକାରକୁ ଧମକ ଦେଇଥିଲେ ଆମ ଦେଶକୁ ବର୍ବାଦ କରିବା ପାଇଁ।
ଏ ବ୍ରେସଲେଟରୁ ଆମକୁ କଣ ଫାଇଦା ମିଳିବ? ଏ ବ୍ରେସଲେଟ ଦେଖେଇଲେ ପୋଲିସ କଣ ଆମ ପୁଅକୁ ଛାଡ଼ିଦେବ ନା ଆମ ପୁଅ ଜେଲରୁ ବାହାରି ପାରିବ?
ହଁ ବୁଲବୁଲ ଦେବୀ, ସମ୍ଭବ ହେଇପାରିବ। ଏଇ କିଛି ସମୟ ଆଗରୁ ଓକିଲ ବାବୁ କହୁଥିଲେ, ଯଦି କୋଉ ଟେରରିଷ୍ଟ ଗ୍ରୁପ ସେ ସିଲିଣ୍ଡରର ରେସ୍ପନ୍ସିବିଲିଟି ନିଅନ୍ତି, ଯୋଉ ସିଲିଣ୍ଡରକୁ ATS team ଆମ ଘରୁ ବାହାର କରିଥିଲେ, ତାହେଲେ ବିବେକ ଜେଲରୁ ବାହାରି ପାରିବ।
ଡାଡି, ଏବେ ଆମକୁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା ଦରକାର।
ହଁ, ନେ।